କ'ଣ କରୁଛୁ ଦେଖନ୍ତୁ। ଏଇଠି କ୍ୟାମେରା ଧରି ଫଟୋ ଉଠାଉଛି। ଆସ, ଫଟୋ ଉଠେଇବୁ ଏଇଠି। ସୋ ହାଇ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏବେ ବର୍ତ୍ତମାନ ଟାଇମ୍ ଅଛି 7ଟା ହେଇଗଲାଣି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏବେ ଯିବି, ଜଷ୍ଟ ବାହାରିକିରି ଯିବି, ରାକ୍ଷୀ ବାନ୍ଧିବି। ଆମ ଛୋଟ ଭଉଣୀଟା ସେ ଡାକୁଥିଲା, କହିଲା ଆସ ରାକ୍ଷୀ ବାନ୍ଧିବୁ। ତ ମୁଁ ଶୋଇଥିଲି, ଜଷ୍ଟ ଉଠି ଆସି ତା ପାଖକୁ ଫାଷ୍ଟ ଯିବି ରାକ୍ଷୀ ବାନ୍ଧିବାକୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖି ଯିବା ହେଉଛି। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଯେଉଁ ନୂଆ ନୂଆ କଣ୍ଟେଣ୍ଟ ଛାଡ଼ିବି, ତ ଆପଣ ଫାଷ୍ଟ ଦେଖିପାରିବେ।
ନେ, ରାକ୍ଷୀ ତୁ ନେ।
ସେତେବେଳେ
ରାକ୍ଷୀ।
ବାନ୍ଧେ।
ହଁ, ରାକ୍ଷୀ ସେଠି ଥୋଇଦେ। ନେ ମିଠା। ଭାଇକି ଫାଷ୍ଟ ଖୁଆଇ ଦେ ତୁ। ଖାଇ ଦରକାର।
ଖା। ବାନ୍ଧିବା। କହୁଛି ନା, ମୁଁ ଖାଇବି।
ନମ କରିଦଉନୁ।
ନା। ଆମେ ବର୍ତ୍ତମାନ ସେଠି ଦାଦାଙ୍କ ଘରେ ସାଇନି ରାକ୍ଷୀ ବାନ୍ଧୁଥିଲା। ସାଇନି ରାକ୍ଷୀ ବାନ୍ଧି ସାରି ମୁଁ ଆସି ପହଞ୍ଚି ଯାଇଛି ପିଙ୍କି ଦେଇ ଘରେ। ଚାଲନ୍ତୁ ତା ଭିତରକୁ ଯିବା। ଏଟା ଗାଧେଇନି, କଣ କରୁଛୁ? ରାକ୍ଷୀ ବାନ୍ଧିନି ସକାଳେ? କଣ ଦେଖୁଛୁ କଣ?
इनको देख के माँ तो डोका फिर। अब इनको दो प्यार के साथ साथ दो तीन डंडे भी दूंगा।
ଇଏ କଣ ଦଉଛି ବା? ମୋଟୁ ପତଲୁ।
अब ये डंडा गैंग की ठीक ठीक
କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? ଆଉ ଗୋଟେ?
Thank you so much Motu ji, Patlu ji, आप दोनों का। अब ये रिमोट मुझे दे दीजिए।
ଲାଇଟ୍ ଦେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତ ଏବେ ରାକ୍ଷୀ ବନ୍ଧା ହବ। ଦେଇ ଏବେ ଆସୁଥିବ ଥାଳ ଫାଳ ରେଡ଼ି କରିକି।
ଆମର ଏବେ ଥାଳି ରେଡ଼ି ଚାଲିଛି। ମୋତେ ଏବେ ଦେଇ ରାକ୍ଷୀ ବାନ୍ଧିବ, ତ ଏବେ ଥାଳି ରେଡ଼ି କରୁଛି। ଦେଖନ୍ତୁ, ମିଠା ଦେଉଛି।
ଏଠି ମରାମରି ହୁଅନ୍ତି।
ସ୍କୁଲ ଯାଉଛ? ଗେଲୁ ରହ ଟିକେ, ସେମିତି କଣ ହଉଛୁ?
ଭାଇ ପା ଗଲେ ମନେ ପଇଲାନି।
ଚୁଟି କେଟା?
ଚୁଟି କାଟୁନୁ, ଚୁଟି ଏମିତି କାଇଁ ହଉଛି? ଖାଲି କାଟିବା।
ଚୁଟି ମୋର ଚୁଟି ଅଛି। ଏ ରସଗୋଲା ଦେ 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 ଦେ।
ତୁ ଗାଧଉନୁ?
ମୁଁ ଗାଧେଇବି। ମୋ ରାକ୍ଷୀ ଗାଧେଇବି। ମୋ ଥଣ୍ଡା ମୁଁ ତ ଗାଧେଇବି। ଗାଧେଇବି।
ଥଣ୍ଡା ଫଣ୍ଡା କିଛି
ହୁଁ।
ଯାଉଛି। ଛୋଟ ଛୋଟିଆ।
ହୁଁ।
ମତେ ଗୋଟେ ଦାନ୍ତ ଦେଇଦଉନୁ।
ଆଜି ସ୍କୁଲ ଛୁଟି?
ନା, ସ୍କୁଲ ଖୋଲା ନା, କାଲି ଛୁଟି ହେଇଥିଲା। ଆଜି ତମର କନଭେଣ୍ଟ ସ୍କୁଲ ଖୋଲା ଥିଲା।
ସିଏ କନଭେଣ୍ଟ ତାର ଅଷ୍ଟମ କ୍ଲାସ ନାଇଁ ବାବା।
ଲୋ ମା, ଗଳିଲା ଶିରା ଲୋ ମା।
ନା।
ସେବେ ଏଥର ବାନ୍ଧି ଦିଅ।
ବାବା ବାବା, ୱାଓ, ଭାଇ ଆମର ଲାଇଟ୍ ବି ଟିକେ ଫଟୋ ଉଠାଉଛନ୍ତି।
ତମ ମୁଣ୍ଡରେ ସବୁ ଶିରା ଲାଗିଲା।
ଗେଲୁ, ତୁ କଣ ଗାଧେଇକିରି ଏପର୍ଯ୍ୟନ୍ତ ଇଏ କରିନୁ?
ସେ ରାକ୍ଷୀ ବାନ୍ଧି ସାରିଲେ।
ସେ କାଲି ରାକ୍ଷୀ ବାନ୍ଧିଥିଲା।
ଭଲ ଲାଗୁଛି, ମିଠା ଲାଗୁଛି, ଖଟା ଲାଗୁଛି। ପୁଅକୁ ଉଠେଇବି।
ଯିବା।
ଯିବା, ଗାଧେଇବି ନକି ସାବୁନ ନେଇକି ସାବୁନ।
ସେ ଇଏ ଆଣି ପିନ୍ଧି ଖଡୁ ଖଡୁ ପିନ୍ଧୁନ ଆଣିକିରି।
ଫୋପାଡ଼ିଛନ୍ତି ଟି।
ମୋ ଆଖି
ଏ ତ ରାକ୍ଷୀ ଥୋଉନୁ ସେଠି।
ଗେଲୁର କେହି ରାକ୍ଷୀ ବାନ୍ଧିବା ନା ତ ପିଙ୍କି ଦେଇ ରାକ୍ଷୀ ବାନ୍ଧି ଦଉଛି।
ଦେ।
ତୋ ତ କେହି ରାକ୍ଷୀ ବାନ୍ଧିବା ନାହାନ୍ତି, ମନକୁ ମନ ରାକ୍ଷୀ ବାନ୍ଧୁଛୁ ହାତେ ହାତେ।
କାହିଁକି? କାହିଁକି ତାର କାଲି ତାର ସଧା ଦିଦି ବାନ୍ଧିଥିଲା, ତୁ କଣ ଯାଇଥିଲା ଟିକେ କାଲି।
କାଲି ବାନ୍ଧିଥିଲୁ ନା, ଆମର ଆଜି ବନ୍ଧା ହେଇଛି।
ସଦା ସଦା କୁହନ୍ତି ତୁ ବଙ୍କାକୁ ନେଉଛି।
ହଁ, ନାହାନ୍ତି ରାକ୍ଷୀ ବାନ୍ଧିବାକୁ।
କହିଦେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଇଏ ପିଲାଟା ଆସି 9ଟା ବାଜିଲା, ଏବେ ଉଠି ଦାନ୍ତ ଘଷୁଛି। ଆମର ଏବେ ରାକ୍ଷୀ ବନ୍ଧାବନ୍ଧି ସଇଲା, ତ ଆମେ ଏବେ ଯିବୁ ଘରକୁ। ଚାଲ ଯିବା।
ଦଶମରେ ଘର ଭଡ଼ା ନେଇଛି, ପାଠ ପଢ଼ିବ ଯଦି ଘର ଭଡ଼ା ମାଗଣା ଦିଆହେଉଛି, ଏଠି ଆସି ଏଇ କାମ ଇଏ କରୁଛୁ।
ହଁ, ତ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମେ ଗାମୁଛା ପିନ୍ଧି ଏଇଠି ବଇଛ।
ବେକାର କଥା ନୁହଁ।
ମୁଁ ତ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲିଣି, ତମେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନ କଣ ପାଇଁ?
ରାକ୍ଷୀ ତୋର କହିଲା ମା ଜନ୍ମ ତ ସିଏ ଡାକିବ ନା, ଆମେ ତ ବ୍ରାଣ୍ଡ ଭଉଣୀ ଅଛନ୍ତି, ଆମେ ଯେତେବେଳେ ଯିବୁ ସେତେବେଳେ ବାନ୍ଧିବୁ।
କେତେବେଳେ ରାକ୍ଷୀ ବନ୍ଧା ଚାଲିବ?
10:30, 11ଟା ବେଳକୁ ଶୁଭ ମୁହୂର୍ତ୍ତ ଦେଖି କରିବୁ ଆଉ।
ଓହୋ, ଏ ଶୁଭ ମୁହୂର୍ତ୍ତ ଦେଖିକି ରାକ୍ଷୀ ବନ୍ଧା।
ମୁହୂର୍ତ୍ତ ଦେଖିକି ପାଞ୍ଜିରୁ
ଯୋଉ ଦାନ୍ତ ଘଷ ଗୋଟେ ଶୁଭ ମୁହୂର୍ତ୍ତ ଅଛି ନା,
ଟିପ କାଟୁଛି ସଜା।
ସିଏ ସବୁ ପାଞ୍ଜିରୁ ବାହାରିବ, ପାଞ୍ଜିରୁ ବାହାରିବ।
ଦାନ୍ତ ଘଷାର ପାଞ୍ଜିରୁ ବାହାରିବ। ଏ ଯୋଉ ଜଗା ପାଞ୍ଜିରୁ ବାହାରିବ
ହଁ, ତମର କଣ ଅଛି?
ଜଣା ପଡୁଛି।
ତମର ଅଖା ଅଛି ନା ବିରି ଅଛି? ତମେ ଯେତେବେଳେ ପାଇଲ ସେତେବେଳେ। ଆମର କଣ ଅଛି?
ଆଉ ଡାଇଲଗ ଦିଅନି।
ତ ଆମେ ଏବେ ଘରକୁ ଯାଉଛୁ।
ମା,
ଗେଲୁଆ
ମା, ଯିବା କେତେବେଳେ?
ଆଗରେ।
ରାକ୍ଷୀ ବନ୍ଧା ଅଛି ନା?
ଆମ ଆଡ଼ରେ ଆଜି ବା, ତମ ସାଡେ କାଲି କରୁଥିବ ନା?
ଆମ ତମ ଆଡେ ସରିଲା, ମେଘ ହେଲା ସେଇଆଡୁ, ଆମ ଗାଁ ସେଇଆଡୁ ମେଘ ହେଲା, ତେଣେ ବିଲରେ କିଛି ନାହିଁ।
ତମ ଆଡ଼େ କାଲି ସରିଯାଇଛି। କିଛି ନାହିଁ ବା।
ଦେଖନ୍ତୁ।
କଣ କଣ
ବିଲରେ ମେଘ ନାହିଁ।
ଦେଖନ୍ତୁ ସେ ଜିନିଷ।
ଆଉ ସେ କହିବି
ହେଲାଣି।
କଣ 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 କହୁଛୁ ଦେଖନ୍ତୁ। ଇନଷ୍ଟା ଭିଡ଼ିଓ କରିବା ହେଇନି? ଇନଷ୍ଟା ଭିଡ଼ିଓ କରିବା। ଏ ବାହାର କରିଦେଉଠି ଫୋନ୍, କ୍ୟାମେରା କେମିତି ଧରି ଦେଖେଇ ଦେଉଠି। ଇନଷ୍ଟା ଭିଡ଼ିଓ ବାହାର କରିଦେଉଠି। ଫଟୋ ନାହିଁ ଦେ, ଆମେ ଫଟୋ ଉଠିଆ, ଫଟୋ ଉଠିଆ ହଁ ନା, ସିଆଡ଼େ ନା। ହାଇ ସାଇନି। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ମଇନ ଦେଇ ଘରେ। ତ ଏବେ ଏଇଠି ରାକ୍ଷୀ ବନ୍ଧା ହବ। ମଇନା ଦେଇ ଏବେ ମୋତେ ରାକ୍ଷୀ ବାନ୍ଧିବ। ଏଇଟା ମଇନ ଦେଇଙ୍କ ଘର। ତ ଚାଲନ୍ତୁ ଦେଖିବା ମଇନ ଦେଇ ରାକ୍ଷୀ ବାନ୍ଧିବ ମୋତେ, କେମିତି କ'ଣ ବାନ୍ଧୁଛି, ଚାଲନ୍ତୁ ଦେଖିବା। ଏଇଠି କ୍ୟାମେରା ଧରି ଫଟୋ ଉଠାଉଛି। ଆସ, ଫଟୋ ଉଠେଇବୁ। ଏଇଠି ଜ୍ଞାନ ଏଇଠି ବଇଛି। ଏଇଠି ଥାଳି ରେଡି ହେଇଗଲାଣି।
ହଁ, କାଲି ହେଇଥିଲା ନା ଆଜି? ଯାଇଥିଲା।
ଭାଇ, ଫଟୋ ଉଠଉନ।
ଭାଇ ପହଞ୍ଚି ପାରିନଥିଲା ସେଦିନ।
ଆସୁନୁ ଟିକେ ଆମ ଘରକୁ, ଆମ ହନୁମାନ ଚାଳିଶା ହଉଛି। ବାପୁ ଦେର ତୋର ଲୁସିର ଆସୁନ। ଏଇ 4ଟା ବେଳକୁ ଆସ, ସନ୍ଧ୍ୟା ବେଳକୁ ଆସ, 4ଟା ବେଳକୁ ଆସ। ଆଉ ପାପୁ ଦେଇ ତୁ ଲୁସି ଆସିବ। ନା କଣ କହୁଥିଲା? ମୁଁ କହୁଥିଲା ଫୋନ କରିପାରିବିନି, ମୁଁ ବ୍ୟସ୍ତରେ ଟିକେ ଅଛି। ତୁ ଟିକେ ପାପୁ ଦେଇକି ଲୁସିକି ଆଣିକି ଆସିବେ।
ଲୁସି ଟିକେ ଫୋନ।
ସେଟା।
ଚାଉଳ ତାତିଗଲାଣି। ପୁଣି ଫୁଟେଇବେ ଗୋଟେ ମିଠା ଫିଠା ସିଧା ଦେଖିବ ଫୁଟେଇବ। ସେ ରାକ୍ଷୀ ବାନ୍ଧେ।
କଣ କରୁନି, ବିଜି ଆଉ ଯାଇପାରୁନି।
ନା, ଆଉ ସିଏ ରାକ୍ଷୀ ବାହାରେ ବାନ୍ଧିବ। କାଲି ମାନସ ଜଣେ ପଚାରୁଥିଲା, ସିଏ ରାକ୍ଷୀ କୋଉଠି ବାନ୍ଧିବ?
ତାକୁ ପାଉଡା
ଫୋନ ପେ ଆଣେ, ଫୋନ ପେ ଆଣେ।
ହଁ,
ସଂଗ୍ରାମ ଭିଡ ଦବ ଦେଖିଆ।
ରଖିଦେବି ବା, ପାଉନି। ଆଉ ବିଚାର ରଖିଲି 5 ଟଙ୍କା
5।
ପାଉନି।
ଏ ମାଗ ବା।
ଚାକିରି କରିଦେବୁ ନା
ହୁଁ।
ଚାକିରି କରିଦେବୁ ନା।
ଆମେ ତ ଆଶୀର୍ବାଦ ଦଉଛ, ତାଠୁ ବଡ଼ ଜିନିଷ କଣ ଅଛି? ନାଇଁ, ଆମେ ବାବାଳିଆ ଲୋକ, ଯାହା ଦଉଛ ଆଶୀର୍ବାଦ।
ତା ଭାଉଜ ବାନ୍ଧିବ ଛୋଟା।
ମୁଁ ଏବେ ରାକ୍ଷୀ ବାନ୍ଧୁଥିଲି, ଦେଖୁଥିବେ। ମୁଁ ଭିତରେ ଆସି ଦେଖନ୍ତୁ, ଭିତରେ ଚନ୍ଦନ ଝାଳ ଜୋରେ ଗଳୁଛି, କାରଣ ଫ୍ୟାନ୍ ବନ୍ଦ ଥିଲା। ଦେଖନ୍ତୁ, ରାକ୍ଷୀ ଏବେ ବନ୍ଧା ସଇଲା। ମୋ ହାତରେ ମିନିମମ୍ 12ଟା ଖଣ୍ଡେ ରାକ୍ଷୀ ହେଇଗଲାଣି, ଦେଖିପାରୁଥିବେ। ତ ଆହୁରି ବି ରାକ୍ଷୀ ବାନ୍ଧିବାକୁ ଅଛି, କିନ୍ତୁ ମୁଁ ଯାଇପାରୁନି, କାରଣ ତଳେ ଯଜ୍ଞ ହେଉଛି, ତ ସେଥିପାଇଁ ଯାଇପାରୁନି। ବାଦଲ ହେଇଠି ପାଣି ପିଉଛି, ଦେଖ। ବାଦଲ ତମ ହାତରେ କିଏ? ବାଦଲ ଭାଇ କାଲି ପାଳନ କରିଛି, ଆଜି ପାଳନ କରିନି।
ଚାଲେ।
କୁଆଡ଼େ ଯାଉଛୁ?
ଖାଇବୁ।
ଏ ବାପା ଅଛନ୍ତି ଘରେ? ବାବା ଆସିବେ।
ପାଣ୍ଡୁ
ବନ୍ଦ କଲୁ ରେ। ସେଇ ସଂଗ୍ରାମ 500 ଟଙ୍କା ଦବ ବୋଲି ଜାଣିଛି।
ପଇସା ମୋ ଭାଇ ଦବନି, ସେ ବଡ ହେଲେ ପଇସା ଦେଲେ ମୋର ସେଗୁଡା ମତେ ପସନ୍ଦ ନୁହଁ। ପଇସା ଫଇସା କଥା କହିକି ବଡ ହ, ଭଲ ମଣିଷ ହ, ସବୁ।
ବାବୁ।
ମୁଁ ଟିକେ ଖାଇବି, ମୁଁ ଟିକେ ନେବି। ମୁଁ ଖାଇଦେବି ମିଠା।